ଆଜି ଯିବା ବାଙ୍ଗାଲୋରର ଚୋର ବଜାର ଠାରୁ ବି ଶସ୍ତାରେ ମିଳୁଥିବା ଗୋଟେ ଜାଗାକୁ। ତମେ ଆ ଭିତରେ ଯଦି ମିନିମମ୍ 10,000 ଟଙ୍କା ନେଇକି ଆସିବ, ଗୋଟେ ବସ୍ତାରେ ବସ୍ତେ ଜିନିଷ ନେଇକି ଯିବ। ସମେତ ଦେଖ, ବ୍ୟାଗ୍ ପୁରା ଫୁଲ୍, ଟ୍ରଲି ଫୁଲ୍। ଦେଖ, ଅଖା ବସ୍ତା ପୁରା ଫୁଲ୍। କ୍ୱାଲିଟି ମାନେ ସାଂଘାତିକ କ୍ୱାଲିଟି ଜିନିଷ ଏଇଟା। ଶସ୍ତା ବାଲା ଜିନିଷ ଦେଖାଉଛି, 99 ତମକୁ କଣ ସବୁ ମିଳିବ। ସୋ ଏଇଟା ହେଲା ଝିଅ ପିଲାଙ୍କ କୁର୍ତ୍ତା ଟପ୍ ଗୁଡ଼ା, ଏଗୁଡ଼ା 349 ଟଙ୍କା, ମାନେ ମୁଁ ଟିକେ 299 ଟଙ୍କା। ଝିଅ ପିଲାଙ୍କର ହିଁ ସବୁଠୁ ବେଶୀ ଜିନିଷ ମିଳୁଛି ଆଉ ବହୁତ ଡିଜାଇନର ମିଳୁଛି। ଆମେ ପୁଅମାନେ କ'ଣ କରୁଛୁ? ନିଆଁରେ ମୁତିଛୁ। ପୁରା ଭଲ ଜିନିଷ କିଛି ଆସୁନି ଆମ ପାଇଁ। ସେଇ ଖାଲି ପ୍ୟାଣ୍ଟ ଗୋଟେ, ସାର୍ଟ ଗୋଟେ, ଜୋତା ଗୋଟେ, ଆଉ
मुझको क्या पता, हूँ मैं लापता, मेरे सपनों के खातिर हुआ अपनों।
Hey guys, welcome back to BB Dash new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମସ୍ତରେ ରୁହ। ମୁଁ ବହୁତ ଭଲରେ ଅଛି। ସୋ ମୁଁ ଏବେ ଘରଠୁ ବହୁତ ଦୂରରେ ଅଛି। So, ଆଜି ଯିବା ବାଙ୍ଗାଲୋରର ଚୋର ବଜାର ଠାରୁ ବି ଶସ୍ତାରେ ମିଳୁଥିବା ଗୋଟେ ଜାଗାକୁ। ସେଠି ବିଲ୍ ବି ମିଳିବ ଆଉ ପ୍ରାଇସ୍ ଟ୍ୟାଗ୍ ରହିବ, ମାନେ ଯେଉଁଟା ଜିନିଷ ତିଆରି ହୁଏ ସେ ଜାଗାକୁ ଯିବା। ସେ କମ୍ପାନୀର ଶୋ ମାନେ କମ୍ପାନୀ ପାଖକୁ ଯାଇକି ସେଇଠି ତ ମୁଁ ଦେଖେଇବି ତା ଭିତରେ କେତେ ଜିନିଷ ଶସ୍ତାରେ ମିଳୁଛି। ସବୁ ଜିନିଷ ଏଭ୍ରି, ମାନେ ଏମିତି କେଉଁ ଜିନିଷ ନାହିଁ ଏ ଶସ୍ତାରେ ମିଳିବ। ଚୋର ବଜାରରେ ବି ଶସ୍ତା ଆଉ ସେଠି ବିଲ୍ ମିଳିବ, ମାନେ କିଛି ରିସ୍କ ନାହିଁ ସେ ଜାଗାରେ। ତ ଡେରି ନକରି ମୁଁ ଏବେ ଉଠିଲି, କାରଣ କାଲି ରାତିରେ ଭିଡ଼ିଓ ଏଡ଼ିଟ୍ କରି ଲେଟ୍ ଶୋଇଥିଲି। 2:30 ରାତି, 3ଟା ରାତିରେ ଶୋଇଥିଲି ଭିଡ଼ିଓ ଏଡ଼ିଟ୍ କରିକି, କାରଣ ମୋତେ ଫେସବୁକ୍ରେ ଭିଡ଼ିଓ ପକାଇବାର ଅଛି ଆଉ ୟୁଟ୍ୟୁବରେ ପକାଇବାର ଅଛି। ସେଥିପାଇଁ ମୁଁ ଡବଲ୍ କାମ ଯେତେବେଳେ କରୁଛି ନା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି କରିନ, ନୂଆ ଅଛ ମୋ ଚ୍ୟାନେଲରେ, ଏବେ ସବସ୍କ୍ରାଇବ୍ କର। ମୁଁ ବହୁତ ନୂଆ ନୂଆ ଜାଗା ତୁମକୁ ବୁଲେଇବା, ପ୍ରଫିଟେବଲ୍ ଜିନିଷ ତୁମକୁ ଦେଖେଇବି, ଯେଉଁଟା ଜିନିଷରେ କିଛି ଦୁନିଆରେ ଜାଣିବ। ତ ଠିକ୍ ଅଛି, ଆଉ ଡେରି ନକରି ମୁଁ ଯାଉଛି ରେଡ଼ି ହେଇକି ବାହାରି ଯିବି, ଆମର ସେ ମାର୍କେଟକୁ ଯିବା। ସେଇଥିପାଇଁ ମୁଁ ତୁମକୁ ଦେଖେଇବି ତା ଭିତରେ ଜିନିଷ କେତେ ଶସ୍ତାରେ ମିଳୁଛି। ସୋ ଫାଇନାଲି ଗାଇଜ, ମୁଁ ରେଡ଼ି ହେଇକି ବାହାରି ଗଲି ପୁରା ଫୁଲରେ। ତ ଭାବୁ ତ ମୁହଁ ଧୋ ଦେଖେଇଲ କାହିଁ, ଝାଡ଼ା ଗଲ କାହିଁ ଦେଖେଇଲନି, ମୁତିଲ କାହିଁ ଦେଖେଇଲନି? ଆରେ ନା, ଏତେ ନଟି କଥା ଗୁଡ଼ା କହୁଛ କାହିଁକି ତମେ ଭାବୁଛ ମନରେ? ସୋ ଏବେ ଚାଲୁଛି, ଆମେ ଦେଖୁଛୁ ଆମ ରୁମ୍ରେ ଆମେ କ'ଣ ବନେଇଛୁ ଖାଇବାକୁ। ଏ ଗୋଟେ ସବଜି ବନିଛି, ଏ ଭାତ। ସେମାନେ ସବୁ ଖାଇ ପିଇକି ପଳେଇଲେଣି ଡ୍ୟୁଟି, ଖାଇକି ଯଦି ସାଙ୍ଗରେ ବି ନେଇକି ଯାଇଛନ୍ତି ଡ୍ୟୁଟି। ତ ସେଥିରେ ସିଏ ବ୍ୟସ୍ତ ଅଛନ୍ତି ପୁରା ଲାଇଫରେ ବହୁତ। ଆଉ ଡେରି ନକରି ଚାଲିଛି ଆମ ସାଙ୍ଗଟା ପାଖକୁ। ସାଙ୍ଗଟା ପାଖକୁ ଯାଇକି ତାର ଫାଇନାଲି ଗାଇସ୍, ମୁଁ ଆସି ପହଞ୍ଚିଗଲି ବିଶୁ ପାଖରେ। ତ ତା ରୁମ୍ ପାଖରେ ପହଞ୍ଚିଗଲି। ଦେଖ, ସିଏ ଏବେ ଶୁଣି ଫ୍ରେଶ୍ ହବ, ବାହାରିବ, ତାପରେ ଆମେ ଯିବୁ ରେଡ଼ି। ଦେଖ ମୋଟା ଭାଇ, କହିଦିଅ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ।
ବାଳ ନା।
ତା ଭାଇ ସରେ।
କଣ ମନ ଦୁଃଖରେ କହୁଛୁ ନା କଣ?
ନା, ଦିୱାଲି ଟିକେ ଅଛି ନା, ଦିୱାଲି ପାଇଁ ଟିକେ।
ଦିୱାଲି ସେ ଘରକୁ ଯିବା ପାଇଁ ବାହାରିଥିଲା, ବାଣ ଆଣି ଫୁଟେଇଲାଣି ଦେଖ। ଓକେ, ସେ ବାସ୍ ଜଲ୍ଦି ବାହାରିଲା ପରେ ଆମେ ଯିବା ଜାଗା ଉପରେ। ଜାଗା ନା ମୁଁ ଏବେ କହୁନି, ଭିଡ଼ିଓର ଲାଷ୍ଟକୁ କହିବି ଜାଗାର ନାଁଟା କ'ଣ। ଆଉ ସେଟା ଆମ ସବୁଆଡ଼େ ଅଛି, ଆମ ଓଡ଼ିଶାରେ ବି ଅଛି, ଓଡ଼ିଶାରେ ଅଛି, ସବୁ ଷ୍ଟେଟ୍ରେ ଅଛି ସେ ଜାଗା। ସେ ଜାଗାର ଫାଇଦା ଉଠାଅ।
ଭାଇ ଆମର ପୁରା ରେଡି, ମୁଁ ବି ରେଡି। ଓ ନୋ ନୋ, ନା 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 ନା।
ତ ଫାଇନାଲି ମୁଁ ଆସି ଗାଇସ୍ ପହଞ୍ଚି ଯାଇଛି ଜାଗା ଉପରେ। ତ ଏଠି ବାଙ୍ଗାଲୋରରେ ବାହାରିବ ମାନେ ଘରୁ ଛତା ଫତା ନେଇକି ଆସିବ, ବର୍ଷାରେ ଓଦା ହେଇଯିବ। ଆମେ ଯେହେତୁ ଆଜି ଓଦା ହେଇଯାଇଛି, ଫାର୍ଷ୍ଟ ଫ୍ଲୋରକୁ ପଳେଇ ଆସିଛି। ଏଇଟା ଦୁଇଟା ଫ୍ଲୋର୍ ଏଇଟା ମାନେ ବନୁଛି। ତ ଫାର୍ଷ୍ଟ ଫ୍ଲୋର୍ ଏଇଠି ଆମର ପୁଅ ପିଲା ଆଉ ଝିଅ ପିଲାଙ୍କର ସବୁ ଜିନିଷ ମିଳିଯିବ, ଡ୍ରେସ୍ଠୁ ଆରମ୍ଭ କରିକି ସୁଜ୍ ଫୁଜ୍ ସବୁ ଭେରାଇଟି ଜିନିଷ। ତ ତାର ମୁଁ ତମକୁ ଦେଖାଉଛି, ଦେଖ କେତେ ଶସ୍ତାରେ ଶସ୍ତା ସବୁ ଜିନିଷ ମିଳୁଛି। ଦେଖ, ମାନେ 99, ମାନେ ଯେତିକି ଲେଖା ହେଇଛି ସେତିକି ଟଙ୍କା ହିଁ ଏଠି ପ୍ରାଇସ୍। କେତେ ଭଲ ଭଲ ଗଞ୍ଜି ଅଛି, ଟି ସାର୍ଟ ଗୁଡ଼ା, ମାନେ ଇନର୍ ଗୁଡ଼ା 99 ପ୍ରାଇସ୍। ଏପଟ ସାଇଡ଼୍ରେ ଟି ସାର୍ଟ ପ୍ୟାକେଟ୍ ବାଲା। ଏଇଠି ଆସିଲା ପ୍ୟାଣ୍ଟ, ଫର୍ମାଲ ପ୍ୟାଣ୍ଟ ଗୁଡ଼ା 349 ଟଙ୍କା। 349 ଟଙ୍କାରେ ଆମ ଗାଁରେ ଗଞ୍ଜି ଗୋଟେ ମିଳିବ, ମିଳିବ କି ନାହିଁ ସେ ବି ଡାଉଟ୍। କିନ୍ତୁ ଏଠି ଦେଖ, ପ୍ୟାଣ୍ଟ ମିଳିଯାଉଛି, ମସ୍ତ ଅଛି ପ୍ୟାଣ୍ଟ, ଫର୍ମାଲିଟି ପ୍ୟାଣ୍ଟ।
ଏଇଟା not price. ତ ଇଏ ଫର୍ମାଲ ସାର୍ଟ 199 ଟଙ୍କା। ମାନେ ଆମ ଗାଁରେ ଯେଉଁ ସବୁ ଜିନିଷ ବହୁତ ହାଇରେ ମିଳେ, ତମେ ସହରରେ ଭାବୁଛ ନା, ସହରରେ ତମେ ଆରାମସେ ଚଳିପାରିବ, କିନ୍ତୁ ଗାଁରେ ଯେତିକି କଷ୍ଟ, ସେ ସହରରେ ବହୁତ ଶସ୍ତାରେ ମିଳିଯିବ ସବୁ ଜିନିଷ। ଏଇଠି ଦେଖ।
149 T shirt.
149, 149 T shirt, quality ମସ୍ତ ଅଛି। ଦେଖ, 149, ଯେତିକି ଭାଇ ଲେଖା ହେଇଛି ସେତିକି ଟଙ୍କା ହିଁ ଏଠି ପ୍ରାଇସ୍। ଝିଅ ପିଲାଙ୍କର ଜିନିଷ ଦେଖାଉଛି, ସୁଜ୍ ଦେଖେଇବି। ଝିଅ ପିଲାଙ୍କର ଭଲ ଭଲ ଜିନିଷ ଅଛି। ଆଉ ଦିୱାଲି ପାଇଁ ଦେଖ, କୁର୍ତ୍ତା ଫୁର୍ତ୍ତା ସବୁ ମିଳିଯାଉଛି ଏଠି।
ଲୋ ପ୍ରାଇସ୍ ଅଛି, ଲୋ ପ୍ରାଇସ୍ ସର୍ଟ ପ୍ୟାଣ୍ଟ ଅଛି।
99 T shirt, half T shirt, 99 half T shirt Bishu.
ଏଇଟା ସ୍ମଲ୍ ସାଇଜ୍ରେ।
ହଁ।
ଇଏ
ଦେଖ, ବଡ଼ ପିଲା ସମସ୍ତଙ୍କର।
99।
99 half pant.
Short ଗୁଡ଼ାକ।
ସୂତା କପଡ଼ା।
ହଁ, ସୂତା।
ସୂତା କପଡ଼ା ପୁରା କଟନ୍ ଗୁଡ଼ା, ଫୁଲ୍ କଟନ୍।
100% କଟନ୍।
ମଜା ହିଁ ଆସିବ ପିନ୍ଧିଲେ।
ନାଇଟ୍ ସୁଟ୍ ପାଇଁ।
ନାଇଟ୍ ସୁଟ୍ ପାଇଁ ସବୁଠୁ ବେଷ୍ଟ ହେବ ଏଇସବୁ ଜିନିଷ।
ମୋ ଟି ସାର୍ଟ, ମୋ ଟି ସାର୍ଟ, ମୋ ଟି ସାର୍ଟ।
ଇଏ ଗୋଟେ ସେମ୍ ଟୁ ସେମ୍ ନେଇଥିଲା।
ମୋ ଟି ସାର୍ଟ ଅଛି।
ମୋ ଟି ସାର୍ଟ ଭିତରେ ନାହିଁ, ମାନେ ମୁଁ ଏଇଠୁ ନେଇଥିଲି ଆସିକି, ସେପଟେ ସେତେବେଳେ ମୁଁ ଭିଡ଼ିଓ ବନେଇ ନଥିଲି।
ଶୁଖିନି ରେ ଫ୍ୟାନ୍ଟା ଚଲେଇବା।
ଏଠି ଫୁଲ୍ ପ୍ୟାଣ୍ଟ ଦେଖ, କପଡ଼ା କଟନ୍, ପୁରା ହାର୍ଡ଼ କଟନ୍, ଯେଉଁଟାକି ଆମ ଗାଁରେ ମିନିମମ୍ ପ୍ରାଇସ୍ ଆର ହେବ 600 ଟଙ୍କା ଭଳିଆ ହେଇଯିବ। କିନ୍ତୁ ଦେଖ କେତେ ଟଙ୍କା, 299। ମାନେ ଏମିତି ଭାବନା ଯେ ତମେ ସେତିକି ଯେଉଁଠି ଲେଖା ହେଇଛି ତାଠୁ ଅଧିକ ନେଇଯିବ, ସେମିତି କିଛି ନାହିଁ। ଯେତିକି ଲେଖା ହେଇଛି ସେତିକି ଟଙ୍କା ହିଁ ପ୍ରାଇସ୍ ହେବ।
149।
149 ପ୍ୟାଣ୍ଟ ଦେଖ। ବେଟର୍ ଲାଗୁଛି, କିନ୍ତୁ ମୋତେ ସେ 199 ବାଲା ହିଁ ବେଶୀ ଭଲ ଲାଗୁଛି 149 ଠାରୁ। ଏଇଠି ନେଇଥିଲି ମୁଁ, ଏଇ ପ୍ୟାଣ୍ଟ ନେଇଥିଲି।
149।
ଏଇଠି ନେଇଥିଲି 149। ଦେଖା ଟିକେ ଭଲସେ। ମୁଁ ନେଇ ରୁମ୍ରେ ଅଛି ସେ ପ୍ୟାଣ୍ଟଟା, ମୁଁ ପିନ୍ଧିନି, ରୁମ୍ରେ ଅଛି, ମୁଁ ସେଟା ନେଇ ଗଲେ ଦେଖେଇବି। ଇଏ କ୍ୱାଲିଟି ଦେଖ, 399।
New trend.
New trend, new trend ଜିନିଷ ଏସବୁ। ଏଇଠି ଦେଖ, 199 ଟଙ୍କା, 199 ଟଙ୍କା। ଆମ ଗାଁରେ ମିନିମମ୍ ଏ ଗଞ୍ଜି ଟଙ୍କା 400 ଟଙ୍କା ହେବ, କିନ୍ତୁ ଏଠି ଦେଖ କେତେ ଶସ୍ତା। ମାନେ ଇଏ ରହିଲା ଖାଲି ପୁଅ ପିଲା ଜିନିଷ। ପୁଅ ପିଲା ଜିନିଷ ଆହୁରି ବହୁତ ଜିନିଷ ଅଛି, ବହୁତ ଜିନିଷ। ଯେତିକି ଦେଖେଇଲେ ମିନିମମ୍ ଭିଡ଼ିଓଟା ଆମର ହେଇଯିବ ଗୋଟେ ଘଣ୍ଟା ଉପରେ ହେଇଯିବ ଭିଡ଼ିଓ, କିନ୍ତୁ ମୁଁ ଚାହୁଁନି ଏତେ ଲଙ୍ଗ ଭିଡ଼ିଓ ବନେଇବା ପାଇଁ। ଜଷ୍ଟ 699 ଟଙ୍କା ସାର୍ଟ, ମାନେ ଏତେ ମାନେ କ୍ୱାଲିଟି, ମାନେ ସାଂଘାତିକ କ୍ୱାଲିଟି ଜିନିଷ ଏଇଟା। ମୋତେ ବହୁତ ଖୁସି ଲାଗୁଛି ଏଇଟା ଦେଖିଲା ବେଳକୁ ଜିନିଷଟାକୁ। କପଡ଼ା କ୍ୱାଲିଟି, ଡ୍ରେସ୍ କ୍ୱାଲିଟି। ହ୍ୱାଇଟ୍ ଦେଖ, ଏ ଫୁଲ ପକା ଡ୍ରେସ୍ ସମସ୍ତଙ୍କୁ ଭଲ ଲାଗେ, ମୁଁ ଜାଣିଛି। ଆଉ ଆମ ଟୋକାମାନଙ୍କୁ ହିଁ ମାନିବ ଭଲ। ଇଏ ବୁଢ଼ାକୁ ମାନିବନି, ଟୋକା ଜଳିବ। ହ୍ୱାଇଟ୍ କଲର୍ ଡ୍ରେସ୍ ଗୋଟେ ପିନ୍ଧିବ, ଟୋକା ପୁରା ଜଳୁଛି ଅଲଗା ପ୍ରକାର। ଏଇଟା ବେଗି ଜିନିଷ ନା, ଏଇଟା ଝିଅ ପିଲାଙ୍କର। ତ ଏବେ ଆମେ ଯିବା ଝିଅ ପିଲାଙ୍କ ଭିତରକୁ, ମାନେ ଝିଅ ପିଲାଙ୍କ ଭିତରକୁ, ମାନେ ଝିଅ ପିଲାଙ୍କ ଆଇଟମ୍ ଭିତରକୁ, ଯେଉଁଠି ମୁଁ ଦେଖୁଛି ଝିଅ ପିଲାଙ୍କ ଡ୍ରେସିଂ। ଦେଖ କୋଉ ଭଳିଆ ସବୁ ଜିନିଷ ଅଛି। ଏଇଟା ଦେଖ, ଝିଅ ପିଲାଙ୍କର ବେଗି ଜିନ୍ସ। ମୋତେ ଏଇ ଜିନିଷଟା ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ଜିନ୍ସ। ତ ଏଠି କୁର୍ତ୍ତା ଦେଖ।
499 କୁର୍ତ୍ତା ଦେଖା।
କାଇଁ? ହଁ, ସେଟା ଦେଖିଛି ଯୋଉ ଇଆଡ଼ୁକା ଆଉ ସିଆଡ଼େ ଜାନା।
ଦେଖି ଦେଇଛୁ।
ହୁଁ, ସେଇଟା ହେଲା ଝିଅ ପିଲାଙ୍କ କୁର୍ତ୍ତା। କାହାକୁ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବ। ଆଉ ଯାହାର ଦରକାର ଅଛି ମୋତେ DM, ମୋତେ ମେସେଜ୍ କର, ମୋତେ ଫୋନ୍ପେରେ ପଇସା ପଠାଇ ଦିଅ, ମୁଁ ଗଲା ଦିନ ନେଇଯିବି ତମ ପାଇଁ, ବ୍ୟସ୍ତ ହୁଅନା। 799। ମୁଁ ଶସ୍ତା ବାଲା ଜିନିଷ ଦେଖାଉଛି, 99 ତମକୁ କମ୍ ସମ୍ ମିଳିବ। ଝିଅ ପିଲାଙ୍କ ଜ୍ୟାକେଟ୍, କୁର୍ତ୍ତା, ଏ ଡିଜାଇନ୍ ଦେଖ, ମସ୍ତ ଅଛି ଡିଜାଇନ୍। ମୁଁ କହୁଛି ଯେ ଖରାପ ଡିଜାଇନ୍ କିଛି ଅଛି, ଏକ ନମ୍ବର। ସ୍ୱେଟର୍ ଅଛି, ଜ୍ୟାକେଟ୍ ଅଛି। ଏ ଜ୍ୟାକେଟ୍ 900 ଟଙ୍କା, 900 ମାନେ 1000 ଟଙ୍କା, 800 ଟଙ୍କା, 900 ଟଙ୍କା, ଆ ଭିତରେ ଜିନିଷ ସବୁ ରହିବ। ଏପଟ ସାଇଡ଼୍ରେ ଝିଅ ପିଲାଙ୍କ ଟି ସାର୍ଟ 99। ଏଇଟା ତ ସବୁଆଡ଼େ ମିଳୁଛି, ମିଳିଯିବ। ମେନ୍ ଜିନିଷ ଯେଉଁଟାକି କୁର୍ତ୍ତା, ଝିଅ ପିଲାଙ୍କର ଅଧିକ ଫେଭରେଟ୍ କୁର୍ତ୍ତା ମୋ ଜାଣିବାରେ। ଲେଗିନ୍ସ ପ୍ୟାଣ୍ଟ 199, 99, 145। Palazzo pant. Shorts ଗୁଡ଼ା ଯେଉଁମାନେ ଝିଅ ପିଲା ଟ୍ରେଣ୍ଡ ଜିନିଷ ଦେଖ, 299 ଟଙ୍କା। ବେଷ୍ଟ ଅଛି ଜିନିଷ କିନ୍ତୁ ମୋ ଜାଣିବାରେ। ସର୍ଟ ଗୁଡ଼ା, ଟପ୍ ଗୁଡ଼ା, ସରି, ମୁଁ ତ ଜାଣିନି ଝିଅ ପିଲାଙ୍କ ବିଷୟରେ ଅଧିକ। ଟପ୍ ଗୁଡ଼ା ଏଗୁଡ଼ା। ଏଇଟା ବି ସର୍ଟ ଟପ୍। ଏଇ ଟପ୍ଟା ଦେଖ, 100, ସରି, 299 ଟଙ୍କା। Officially work. 199। ଏଠି ଆସିଲା ଶସ୍ତା, 199, ଯେଉଁଟାକି ଟପ୍ ରହିବ ଫୁଲ୍ ଟି ସାର୍ଟ ଭଳିଆ। ହୁଡ଼ି, ଏ ହୁଡ଼ି ଦେଖ। କୁର୍ତ୍ତା ମାନେ ବହୁତ କମ୍ ରେଟ୍ର କୁର୍ତ୍ତା ଦେଖିବ। ଝିଅ ପିଲାଙ୍କ ପ୍ୟାଣ୍ଟ ଦେଖ। ଫୁଲ୍ ପ୍ୟାଣ୍ଟ କେତେ ଟଙ୍କା ଦେଖ, 399, ସରି, 349 ଟଙ୍କା। ମାନେ ମୁଁ ଟିକେ ଇଏ ହେଇଗଲାଣି। 399 ଟଙ୍କା ପ୍ୟାଣ୍ଟ, ଏକ ନମ୍ବର ପ୍ୟାଣ୍ଟ ଭାଇ। ଭାବନା ଯେ ବାଇ ୱାନ୍ ଗେଟ୍ ୱାନ୍, ନା ନା, ଆମର ବେଗି ପ୍ୟାଣ୍ଟ ଗୁଡ଼ା ଏଗୁଡ଼ା ସବୁ 399 ଟଙ୍କା, 449, 599। ଇଏ ତାଠୁ ଟିକେ କ୍ୱାଲିଟି ଥିବ, କିନ୍ତୁ ମୋତେ ସେଇଟା ହିଁ ଭଲ ଲାଗୁଛି। ଏଇଟା ଲେଗିନ୍ସ ଭଳିଆ ହେଇଥିବ, ସର୍ଟ ଭଳିଆ। ଦେଖ, ଆଜିର ଯେତିକି ରେଟ୍ ଅଛି ସେତିକି ହିଁ ରେଟ୍ ରହିବ ତୁମକୁ। ମେନ୍ ଜିନିଷ କ'ଣ ରହୁଛି ଝିଅ ପିଲାଙ୍କର? ସୁଜ୍ ଆଉ କ'ଣ କସ୍ମେଟିକ୍ ଜିନିଷ। ସୁଜ୍ ଦେଖ, 399 ଟଙ୍କା। 399 ଟଙ୍କାରେ ସୁଜ୍, ଲାଷ୍ଟିଂ ତ ଅଛି, କ୍ୱାଲିଟି ଜିନିଷଟା ଦେଖ। ଏଠି ଜିନିଷ ଦେଖ, 299 ଟଙ୍କା, 299। ମାନେ ଯଦି ବି ତୁମେ ଅଧିକ କଷ୍ଟଲି ଜିନିଷ କିଣିବା ଅପେକ୍ଷା କମ୍ ଦାମିଆ ଜିନିଷ କିଛି ଦିନ କିଣିକି ୟୁଜ୍ କରିବ, ଫୋକାଡ଼ି ଦେବ, ବାଧିବନି ଅଧିକ। 299। ଏଠି ହେଲା ଝିଅ ପିଲାଙ୍କର, ଏପଟେ ହେଲା ସୁଜ୍। ସୁଜ୍ ଦେଖ, ଆରାମସେ ଚପଲ ପିନ୍ଧିବା ଅପେକ୍ଷା ସୁଜ୍ ପିନ୍ଧିବ, ଆରାମସେ ବାଧିବନି ବେଶୀ, ଠିକ୍ଠାକ୍ ଲାଗିବ ସବୁ। Is quality. ଏଇଟା ମସ୍ତ ଅଛି ଜିନିଷଟା। 359 ଟଙ୍କା ଅଛି, କିନ୍ତୁ ବେଷ୍ଟ ଅଛି ଜିନିଷ। ଝିଅ ପିଲାଙ୍କର ହିଁ ସବୁଠୁ ବେଶୀ ଜିନିଷ ମିଳୁଛି ଆଉ ବହୁତ ଡିଜାଇନର ମିଳୁଛି। ଆମେ ପୁଅମାନେ କ'ଣ କରୁଛୁ? ନିଆଁରେ ମୁତିଛୁ। ଯେଉଁଟା ଭଲ ଜିନିଷ କିଛି ଆସୁନି ଆମ ପାଇଁ। ସେଇ ଖାଲି ପ୍ୟାଣ୍ଟ ଗୋଟେ, ସାର୍ଟ ଗୋଟେ, ଜୋତା ଗୋଟେ, ଆଉ କିଛି ଆମର ଅଲଗା ଜିନିଷ କିଛି ନଥିବ। ଏଠି ଦେଖ, 199, 189। ଜୋତା ଦେଖୁଛ ତ? ଏଠି ଦେଖ, ବେଷ୍ଟ କଲେକ୍ସନ୍, 399। ତମେ ଆ ଭିତରେ ଯଦି ମିନିମମ୍ 10,000 ଟଙ୍କା ନେଇକି ଆସିବ, ଗୋଟେ ବସ୍ତାରେ ବସ୍ତେ ଜିନିଷ ନେଇକି ଯିବ, ଯେଉଁଟା କିନ୍ତୁ ଶୀଘ୍ର ବି ସରିବନି। ଝିଅ ପିଲାଙ୍କର ଆହୁରି ବି ଜିନିଷ ଅଛି, ମୁଁ ସେପଟୁ ଯାଇନି। ଦେଖ, ଛୋଟ ଛୁଆ ବେବି ମାନଙ୍କର ଜିନିଷ। ଓହୋ, କେଡ଼ି କେଡ଼ି ଟି ସାର୍ଟ। ଏଇଟା ହେଲା କେବଳ ଛୋଟ ଛୁଆଙ୍କ, କିଡ଼୍ସ ମାନଙ୍କ ଜିନିଷ ସବୁ। 99, 79, ଆହା ଭିତରେ ସବୁ ଜିନିଷ ଦେଖ।
ଏ ପ୍ୟାଣ୍ଟଟା ମସ୍ତ କ୍ୱାଲିଟି ଅଛି, 99। 8 ବର୍ଷରୁ 14 ବର୍ଷ ପିଲା, ସେଟା 2 ବର୍ଷରୁ 7 ବର୍ଷ ପିଲା। ଏଇ ସାଇଡ଼ଟା ଏଟା ବି 8ରୁ 14। ଗାଡ଼ି ଗାଡ଼ି।
ଆମେ ଥିଲାବେଳେ ସାର୍ ଏଇକ୍ଷଣି ଆଇଥିଲେ ଏବେ ପଏଣ୍ଟ କତିକି ଝିଅ ଶୋଇଗଲେ।
ଏପଟ ସାଇଡ଼୍ ଦେଖ।
ତ ଭାବିଛି।
ଏଇଟା ହେଲା 8ରୁ 14। ମାନେ ଛୋଟ ଛୁଆଙ୍କର ଏତେ ସବୁ ଜିନିଷ ଅପସନ୍ ଥାଏ, ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ପିନ୍ଧନ୍ତି ସେମାନେ। ଆମ ବଡ଼ ପିଲାଙ୍କର କାହିଁ? ସେଇ ଖାଲି ପ୍ୟାଣ୍ଟ ଖଣ୍ଡେ, ସାର୍ଟ ଖଣ୍ଡେ ପିନ୍ଧିବ, ଦୁନିଆରେ ବୁଲିବ। ଆଉ କିଛି ଅଲଗା ଜିନିଷ ପିନ୍ଧିଦେଲେ ହିଁ ତୁମକୁ ଲାଜ ଲାଗିବ। ସୋ ଏପଟରେ ଆମର ଡ୍ରେସ୍ ସରିଗଲା ପୁଅ ପିଲାଙ୍କର, ଝିଅ ପିଲାଙ୍କର, ଛୋଟ ପିଲାଙ୍କର ଜିନ୍ସ ଟପ୍, ଜିନ୍ସ ଟପ୍।
20,000 କେତେ ଦଉଛି? ସେ ସବୁ ସାର୍ ମୋତେ କହିଲେ 5,000 କାଟିକି 5,000 ଟଙ୍କା, 15,000 ଦେଲେ ଆହୁରି ଖୁସି ହେଇଯିବ।
ଏପଟେ ହେଲା ଖେଳ ଜିନିଷ। ମୁଁ ସତ କଥା, ମୁଁ ଏବେ ବଡ଼ ପିଲା ହେଇଯାଇଛି, କିନ୍ତୁ ମୋତେ ସତ କଥା କହୁଛି, ମୁଁ ଏବେ ରିମୋଟ୍ କଣ୍ଟ୍ରୋଲ ଗାଡ଼ି ଦେଖିଲେ ମୋର ଇଚ୍ଛା ହୁଏ ଖେଳିବା ପାଇଁ। ମାନେ ଗୋଟେ ଅଛି, ଛୋଟବେଳୁ ସେ ଇଚ୍ଛାଟା ଅଛି ମୋର। ମାନେ ମୁଁ ସବୁ ନୂଆ ନୂଆ ଜିନିଷ ଏକ୍ସପିରିଏନ୍ସ କରିବାକୁ ଚାହେଁ, ଛୋଟ ଛୋଟ ଜିନିଷ। ଏବେ ମୁଁ ତୁମକୁ ଦେଖାଉଛି ଛୋଟ ପିଲାଙ୍କ ଖେଳନା। ମାନେ ଏତେ ସୁନ୍ଦର ସୁନ୍ଦର ଖେଳନା ଅଛି ଏ ଭିତରେ। ଆଉ ରେଟ୍ ଦେଖିବ, ତମ ମୁଣ୍ଡ ଟିଣ ହେଇଯିବ ଆହୁରି। ଦେଖ, ରେଟ୍ ଦେଖ ଆଗେ, 99, 199, 79। ଏତେ ବଡ଼ ମଲରେ ବି ଏତେ ଶସ୍ତାରେ ଜିନିଷ ସବୁ ମିଳୁଛି। ଦୁଇ ଚାରି ଯେ ଜିନିଷ ଦେଖ। ଦେଖ, ଏଇ ଜିନିଷଟା ମୋତେ ଭ୍ୟାଲୁଏବଲ୍ ଲାଗେ। 139, ବହୁତ ଦିନ ଲାଷ୍ଟିଂ ଯିବ। ଗାଡ଼ି ଦେଖ ନା, ଚାଲୁନି କ'ଣ ନା ଖରାପ ହେଇଯାଇଛି। ବେବି ଡଲ୍ 149। ଏଇଟା କିନ୍ତୁ ହଁ କ୍ୱାଲିଟି ଅଛି ଜିନିଷଟା। ରିମୋଟ୍ ବାଲା ଗାଡ଼ି। ଏଇ ଜିନିଷ ଛୁଆଙ୍କୁ ଦେବା ଦରକାର। ଏଠି ଦେଖ, Wrangler, Jeep Wrangler, off roading car, remote ବାଲା। ଇ ଗାଡ଼ି ଭାଇ ଖତରନାକ ବାଲା ଯିବ, ଭ୍ୟୁ ଯିବ ଆଦେରେ ଆଉ ମଜା ଲାଗିବ। ଆକୁ ଯଦି ନେଲେ 1099 ଟଙ୍କା ଏଇଟା ଅଛି ତ, 1099, ତା ଭିତରେ ଡିସକାଉଣ୍ଟ ଥିବ ବୋଧେ। ପ୍ଲେନ୍ ଦେଖ, ରିମୋଟ୍ ବାଲା ପ୍ଲେନ୍। ମୋତେ ବହୁତ ଇଚ୍ଛା ହେଉଛି ନେବା ପାଇଁ, କିନ୍ତୁ ଏବେ ମୁଁ କିଛି ନେଇନି ଜିନିଷ। ଡୋଜର ଗୋଟେ ନେବା କି? ମାଟି କାମ କରନ୍ତି। 129, କଣ୍ଢେଇ ହେଲା 129, 279। ଇଏ ବାଲା ପଜଲ୍। ଏଇ ଜିନିଷଟା ଛୋଟ ପିଲାଙ୍କୁ ଦେବା ଦରକାର, କାରଣ ଏଥିରୁ ତାର ଦିମାଗ ବଢ଼ିବ ଆଗକୁ। ଆକୁ ସବୁ ପ୍ୟାକେଟ୍ କରି ତା ଅଣନିଶ୍ୱାସ ହେଇପାରିଲାଣି। ସୋ ଏଠି ଦେଖ, ଟେଡି ବିୟର ଏକ।
ଚିଣ୍ଟୁକୁ ଫୋନ୍ କରିଛି, 300 ଟଙ୍କା ମାରିଦେଲା।
ଇଏ ମୋ ଛୁଆ, ଇଏ ମୋ ଛୁଆ। ଆଜ୍ଞା, ତୁ ଶୋ ସେଇଠି, ଶୋ ସେଇଠି ତା ଭିତରେ। ଏପଟେ ହେଲା ବଲ୍ ବ୍ୟାଟ୍ ଛୋଟ ପିଲାଙ୍କର। ଏଇ ଜିନିଷଟା ବି ଛୋଟ ପିଲାଙ୍କୁ ଦିଅ, ଗୋଟେ ତା ଦିମାଗ ବଢ଼େ। ଦେଖ, କେତେ ପ୍ରକାର ଜିନିଷ ଆ ଦେହରେ ବନେଇ ପାରିବ ସେ ଛୁଆ, ତା ମାଇଣ୍ଡ ଉପରେ ସବୁ ଡିପେଣ୍ଡ। ବଲ୍ ହାତରେ ପଶୁନି, ବଡ଼ ବଡ଼ ଡାବ ଗୁଡ଼ା। ଇଲୋ, ଫାଟି ଯାଇଛି ଏଇଟା, ଫାଟି ଯାଇଛି, ଦେଖ, ଫାଟି ଯାଇଛି।
ବାବୁନୁ, କଣ ହେଲା ବେ? କଣ କାଇଁ ଫୋନ୍ ଫାନ୍ କଲୁନୁ? ଯିବାର ନଥିଲା, ମାରିଦେଲା।
ये सब बॉल, ये सब वाला झुमुका आइटम, झुमुका।
ପ୍ରୋଗ୍ରାମ ଚେଞ୍ଜ ହେଇଗଲା। ତାପରେ ପୁଣି କୋଉଦିନ ରଖିଲ?
ଫଟକା, ଯେଉଁଟା ଆମର ପାଣିରେ ବାହାର କରି ଫୁଙ୍କିକି ହାୱା ଉଡ଼ାନ୍ତି, ଫଟକା ହୁଏ। ଏଇ ଜିନିଷ ନା, କାର୍, ଛୋଟ ଛୁଆ କାର୍ ଚଲେଇବା ଫିଲ୍ ଦବ ଏଇ ଜିନିଷଟା।
ଗୋଟେ ଜାଗା ଯିବା, ମଇଶୂର ଫଇଶୂର ଯାଇକି ବୁଲିକି ଆସିବା।
ଧନୁ ତୀର।
ନେଇକି ଆସିବା, ବୁଲିକି ଆସିବା।
କମ୍ ପଇସା, ଭାବନା ଯେ ଅଧିକ ଟଙ୍କା ଥିବ।
ଭାଇର ସୁଖ ଦେଖିପାରୁନୁ।
ତ ଇଏ ଦେଖ ବି ବ୍ୟାଟ୍ ଫ୍ୟାଟ୍।
ଦେଖିପାରୁନୁ ଭାଇ ଖୁସି, ଭାଇ ଟିକେ ଏଠି ଖୁସିରେ ରହୁଛି, ତାକୁ ଖୁସି ଦେଖିପାରୁନୁ।
ବ୍ୟାଟ୍ ମାନେ ଅରିଜିନାଲ୍ ବ୍ୟାଟ୍ ଭଳିଆ ଲାଗୁଛି, କିନ୍ତୁ ଏଟା ପ୍ଲାଷ୍ଟିକଟା।
ବାଥରୁମରେ ବଇଛି।
ଏ 2 ଟଙ୍କା।
ବ୍ରସ୍ କରୁଛୁ, ନାଇଟ୍ ଡ୍ୟୁଟି ପୁଣି କଣ୍ଟିନ୍ୟୁ କରୁଛୁ।
Best ball, best. ଦେଖ, 199, ମାନେ ଡେଲି ୟୁଜ୍, ଡେଲି ୟୁଜ୍ ଜିନିଷ, ଡେଲି ୟୁଜ୍, ଭ୍ୟାଲୁଏବଲ୍ ମନି। ମାନେ ଭାବନା ଯେ କିଛି ହଁ ମୁଁ ବନେଇଦେଲି ଏମିତି ଜିନିଷ ଯେଉଁଟା ବନଉଛି ନା, ବେଷ୍ଟ ପାଇଁ ବନଉଛି। ଆଉ ଜିନିଷର ଦେଖ କେତେ ଶସ୍ତା ଜିନିଷରେ ମିଳୁଛି। ଆ ଭିତରେ ଧନୀ ଗରିବ ସମସ୍ତେ ଆସୁଛନ୍ତି। ସେମିତି କିଛି ନାହିଁ ଯେ ତମେ ଗରିବ ହେଇଛ ମାନେ ତା ଭିତରେ ଆସିକି ତମେ ଜିନିଷ କିଣିପାରିବନି। ଆ ଭିତରେ ବେଷ୍ଟ ଜିନିଷ ବନିବ, ସବୁ ଜିନିଷ କିଣିପାରିବ। ତ ଏବେ ତ ମୁଁ ତମକୁ କିଛି ଜିନିଷ ଦେଖେଇଲି ଯେଉଁଟାକି ଝିଅ ପିଲାଙ୍କର, ପୁଅ ପିଲାଙ୍କର ଆଉ ଛୋଟ ଛୁଆଙ୍କର, ବୟସ୍କ ଲୋକଙ୍କର। ଏବେ ଯିବା ତଳକୁ, ଯେଉଁଟା ଖାଇବା ଜିନିଷ ଆଉ ରହିଲା ଆମର କ'ଣ ଘରକରଣା ଜିନିଷ, ବାସନ କୁସନ ସବୁ ଏଭ୍ରିଥିଙ୍ଗ ଜିନିଷ ତୁମକୁ ଦେଖ ତଳକୁ ଯାଇକି। ଏ ଦେଖ କେତେ କେତେ ଟଙ୍କା। ମୁଁ ଏ ଜିନିଷ ନେଉଛି ଦିୱାଲି ପାଇଁ, ଖାଇ ପିଇକି ରୁମ୍ରେ ବସିବାର ଅଛି। ରୁମ୍କୁ ଗଲେ ଆର ପ୍ରାଇସ୍ ତ ମୁଁ ଦେଖେଇବି କେତେ ଟଙ୍କା କ'ଣ ପ୍ରାଇସ୍ ଆର। ଏଠି ସବୁ ଲୋକ ଦେଖ ବ୍ୟସ୍ତ ନିଜ ନିଜ ଲାଇଫ୍ରେ। ସମସ୍ତେ ଦେଖ ବ୍ୟାଗ୍ ପୁରା ଫୁଲ୍, ଟ୍ରଲି ଫୁଲ୍। ଦେଖ ଅଖା ବସ୍ତା ପୁରା ଫୁଲ୍। ଖାଇଲା ପରେ ମୁଁ ଟିକେ ଫ୍ରାଏ ରାଇସ୍ ଖାଇଲି। ତାର ବି ଅଛି ଏଠି ଷଣ୍ଢ। ତିନି ଥର ମୁଁ ଅଳିଆ କରି ପକେଇଦେଲି। ସୋ ଗାଇସ୍, ମୁଁ ଆଣିଛି ଏଇଟା, ତା ସାଙ୍ଗରେ ଏଇଟା, ଆଉ ତା ସାଙ୍ଗରେ ଏଇଟା, ଆଉ କ'ଣ, ଆଉ କିଛି ନାହିଁ। ଏତିକି ଜିନିଷ କେତେ ଟଙ୍କା ହେଇଥିବ ଭାବୁଛ? ଆର ପ୍ରାଇସ୍ କେତେ ଟଙ୍କା ଅଛି? 170। ଆର ହେଉଛି 170। ଆର କେତେ ଟଙ୍କା ଅଛି? 140। ଏଟା ହେଉଛି 130, 170 ପ୍ଲସ୍ 641 ଟଙ୍କା। 641 ଟଙ୍କା। ଆମର କେତେ ବିଲ୍ ହେଇଛି, କେତେ ଟଙ୍କା?
ବିଲ୍ ଆମର ହେଇଛି
367। ବାସ୍, କ୍ଲିଅର ହେଉନି ବୋଧେ। 367 ଟଙ୍କା ହେଇଛି। ତ ସେଇଠୁ ବାବା, ଯେବେ ବି ଯେଉଁଠି କିଣିବାର ଅଛି ତ ଡି ମାର୍ଟ ଯାଅ, ଜିନିଷ କିଣ, ବହୁତ ଶସ୍ତାରେ ଜିନିଷ ମିଳିବ। ପ୍ରାୟ ମାନେ ଅଧାରୁ ଅଧାରୁ ଅଧା କମ୍ ଜିନିଷ ମିଳିବ। ସବୁ ଲୋକ ସେଠି ଯାଉଛନ୍ତି, ବାସ୍ ତମେ ବି ଯାଅ, ଜିନିଷ କିଣ। ଆଉ ଯେତେ ବି ଲୋକ ବାହାରୁ ଯାଆନ୍ତି ଗାଁକୁ, ସବୁ ସେୟା ହିଁ କରନ୍ତି। ବାସ୍ ଯିବେ ପୁରା ମାନେ ଅଖା ଅଖା ବସ୍ତା ବସ୍ତା ଜିନିଷ ଉଠାନ୍ତି। ଏଟା ଡି ମାର୍ଟ, ଯେଉଁଟାକି ଇଣ୍ଡିଆର ସବୁଠୁ ଶସ୍ତା ଜିନିଷ ମିଳେ ଏଇ ଜାଗାରେ। ସବୁ ଜିନିଷ ପ୍ରାଇସ୍ଟା କମ୍ ମିଳିବ ସବୁଥିରେ। ଯଦି ଆମ ଭିଡ଼ିଓ ଆପଣମାନେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଯାହା କରିବା କଥା କରିଦେବେ।
सिस्टम पाड़ देंगे।